କରଞ୍ଜିଆ ବିଧାୟକ ବିଜୟ ନାୟକଙ୍କ ଦାଦାଗିରି। ବିଧାୟକ ଜଣେ ଫିଲ୍ମ ନିର୍ଦ୍ଦେଶକ ନିର୍ମଳ ମହାନ୍ତଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଫିଲ୍ମ ନିର୍ଦ୍ଦେଶକ ଅଞ୍ଜୁ ମହାନ୍ତ କରଞ୍ଜିଆ ଥାନାରେ ଏତଲା ଦେଇଛନ୍ତି। ଗତକାଲି ରାତିରେ ଫିଲ୍ମ ନିର୍ଦ୍ଦେଶକ ନିର୍ମଳ ମହାନ୍ତଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି।
ରାତି 7:30 ବେଳେ ଆମେ ବାହାରେ ଥାଉଁ, ଛୁଆ, ମୋ ପୁଅ, ମୁଁ ଆଉ ମୋ ସ୍ୱାମୀ। ମୋ ସ୍ୱାମୀ ତାକୁ ଡାକିଛି, ଓ MLA ବାବୁ କୁଆଡ଼େ ଇଏ MLA କହିକି ଡାକିଛି। ସେତେ ଭିତରେ ସେ ଆସିକିରି ପାଟି କରିକି, ତୁ ମୋତେ ଏମିତି କେମିତି ଡାକିଲୁ, ଏଇ କଲୁ କହିକିରି କଲରେ ଧରିଲା। ମୁଁ ତାକୁ ଛଡ଼େଇଲା ବେଳକୁ ସେ ମୋତେ ଝିଟେଇକି ପକେଇଦେଲା।
ଦେଖନ୍ତୁ, ସେ ଗୋଟେ ସ୍ତ୍ରୀ ଲୋକ ନ୍ୟାୟ ପାଇବା ପାଇଁ ଆଜି ବାର ବାର ଦୌଡ଼ୁଛି। ଗତକାଲି ପାଖରୁ ଥାନା ଦୌଡ଼ିଲାନି, କିନ୍ତୁ ଥାନାବାଲା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ସିଏ ଜଣେ ହେଉଛନ୍ତି ଲେଡି ବୋଲିକିରି ଏମାନେ ଆଇନ ଯେହେତୁ ଏମାନେ ଅଛନ୍ତି ସରକାରରେ ବୋଲିକିରି ଯେହେତୁ ତାଙ୍କର ଏଫଆଇଆର ଗ୍ରହଣ କରୁନାହାନ୍ତି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ପାତ୍ର। ଲଲାଟେନ୍ଦୁ, ପୁରା ଘଟଣା କଣ ଏବଂ କାହିଁକି ବିଧାୟକ ଦାଦାଗିରି ଦେଖେଇଲେ, କାହିଁକି ତାଙ୍କୁ ମାଡ଼ ମାରିଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା ଆସୁଛି କି? ବିଧାୟକଙ୍କର ଏଭଳି ଆଚରଣ ପଛର କଣ କାରଣ ରହୁଛି?
ହଁ, ଦେଖନ୍ତୁ ନଳିନୀ, ଏ ହଉଛି ନିହାତି ଭାବରେ ଅତି ନିନ୍ଦନୀୟ ଘଟଣା। କାହିଁକି ନା ପ୍ରଥମ କଥା କହିବି, ଯୋଉମାନଙ୍କ ପାଇଁ ସେ ଆଜି ବିଧାୟକ ହୋଇଛନ୍ତି ତାଙ୍କ ଉପରେ ସେ ହାତ ଉଠଉଛନ୍ତି, ଫାର୍ଷ୍ଟ କଥା। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଆଜି ଆମେ ପୋଲିସ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ଆମେ ପୋଲିସ କହିଲେ ଆମେ ତଦନ୍ତ ଚଲେଇଛୁ, ଆମେ ଦେଖିବା କଣ ହଉଛି, ଏଇ ପ୍ରକାର ସବୁ ମାନେ ବିଭିନ୍ନ ପ୍ରତିକ୍ରିୟା ଦଉଛନ୍ତି। କିନ୍ତୁ ଘଟଣା ହଉଛି, ଗତକାଲି ସନ୍ଧ୍ୟା ବେଳେ ସେ ବିଜୟ କୁମାର ନାୟକ ଯିଏ ଆମର MLA, କରଞ୍ଜିଆ MLA, ସିଏ ତାଙ୍କ ଗାଁ ପାଖ ନିକଟ ଛକ ପାଖରେ ଥିଲେ ଏବଂ ଯିଏ ନିର୍ମଳ ମହାନ୍ତ ଯିଏ ଅଛନ୍ତି ଆପଣଙ୍କର ଫିଲ୍ମ ନିର୍ଦ୍ଦେଶକ, ତାଙ୍କୁ କହିଲେ ଓ MLA କଣ ଖବର, ଏମିତି କଣ କହିଛନ୍ତି। ଆଉ କିଛି ବିଶେଷ କହିନାହାନ୍ତି। ହଠାତ୍ ସେ ଉତ୍କ୍ଷିପ୍ତ ହେଇକରି କଣ ଏମିତି କହୁଛୁ ବୋଲିକି ତାଙ୍କୁ କଲର ଧରିକି ବାଡିଆ ପିଟା କରିଛନ୍ତି, ଯାହାଫଳରେ କି ଯେହେତୁ ତାଙ୍କ ଘର ବି ସେ ପାଖରେ ଲାଗିଛି, ତାଙ୍କର ସ୍ତ୍ରୀ ଆସିଛନ୍ତି ଅଞ୍ଜୁ ମହାନ୍ତ, ଏବଂ ତାଙ୍କୁ ଛଡେଇବା ସମୟରେ ତାଙ୍କୁ ମଧ୍ୟ ଠେଲାପେଲା ସେ କରିଛନ୍ତି ବୋଲି ଅଭିଯୋଗ ଆସିଛି ଆଜି ନଳିନୀ।
ଓକେ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଫେରିବି। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।